ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଲଜିକ୍ର ୟୁନିଟ୍ 3ର ପାର୍ଟ 2, ଆରୋହାନୁମାନର ପ୍ରକାରଭେଦ, କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ nature, problem and procedure of induction, ଏଇ ୟୁନିଟ୍ 3ର ପାର୍ଟ 1, ଆରୋହାନୁମାନର ସମସ୍ୟା, ସ୍ୱରୂପ ଓ ପଦ୍ଧତି ବିଷୟରେ। ଆଜି ଆମେ ଆଲୋଚନା କରିବା କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍, ଆରୋହାନୁମାନର ପ୍ରକାରଭେଦ ପାର୍ଟ 2। ଯଦି କେହି ମୋ ଭିଡ଼ିଓ ପାର୍ଟ 1 ଭିଡ଼ିଓଟି ପିଲାମାନେ ଦେଖିନ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିଦେବ। ଆଲୋଚନା କରିବା 1 ନମ୍ବର ପ୍ରଶ୍ନ, ଆରୋହାନୁମାନ କେତେ ପ୍ରକାରର ଓ କ'ଣ କ'ଣ? ଆରୋହାନୁମାନ ଦୁଇ ପ୍ରକାରର, ଯଥା ଯଥାର୍ଥ ଆରୋହାନୁମାନ ଏବଂ ତଥାକଥିତ ଆରୋହାନୁମାନ। 2 ନମ୍ବର ପ୍ରଶ୍ନ, ଯଥାର୍ଥ ଆରୋହାନୁମାନ କେତେ ପ୍ରକାର ଓ କ'ଣ କ'ଣ? ସାଧାରଣତଃ ଯଥାର୍ଥ ଆରୋହାନୁମାନ ତିନି ପ୍ରକାରର, ଯଥା ବୈଜ୍ଞାନିକ ଆରୋହାନୁମାନ, ଅବୈଜ୍ଞାନିକ ଆରୋହାନୁମାନ ଏବଂ ସାଦୃଶ୍ୟ ଭିତ୍ତିକ ଆରୋହାନୁମାନ। ତଥାକଥିତ ଆରୋହାନୁମାନ କେତେ ପ୍ରକାରର ଓ କ'ଣ କ'ଣ? ତଥାକଥିତ ଆରୋହାନୁମାନ ତିନି ପ୍ରକାରର, ଯଥା ପୂର୍ଣ୍ଣ ଗଣନା ଭିତ୍ତିକ ଆରୋହାନୁମାନ, ତଥ୍ୟ ସମ୍ବଳିତ ଆରୋହାନୁମାନ ଏବଂ ଗାଣିତିକ ଆରୋହାନୁମାନ। 4 ନମ୍ବର ପ୍ରଶ୍ନ, ଯଥାର୍ଥ ବା କଥିତ ଆରୋହାନୁମାନର ଗୁରୁତ୍ୱ କ'ଣ? କଥିତ ଆରୋହାନୁମାନର ଗୁରୁତ୍ୱ ହେଉଛି ଆରୋହ ଲମ୍ଫନ। 5 ନମ୍ବର ପ୍ରଶ୍ନ, ଆରୋହ ଲମ୍ଫନ କାହାକୁ କୁହାଯାଏ? ବିଶେଷରୁ ସାମାନ୍ୟକୁ, ଏକରୁ ଅନେକକୁ ଗତି କରିବା ପ୍ରକ୍ରିୟାକୁ ଆରୋହ ଲମ୍ଫନ କୁହାଯାଏ। ଯଥାର୍ଥ ଆରୋହାନୁମାନ କ'ଣ? ଯେଉଁ ଆରୋହାନୁମାନରେ ଆରୋହ ଲମ୍ଫନ ଥାଏ, ତାହାକୁ ଯଥାର୍ଥ ଆରୋହାନୁମାନ କୁହାଯାଏ। 7 ନମ୍ବର ପ୍ରଶ୍ନ, ତଥାକଥିତ ଆରୋହାନୁମାନ କାହାକୁ କୁହାଯାଏ? ଯେଉଁ ଆରୋହାନୁମାନରେ ଆରୋହ ଲମ୍ଫନ ନଥାଏ, ତାହାକୁ ତଥାକଥିତ ଆରୋହାନୁମାନ କୁହାଯାଏ। 8 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଆରୋହାନୁମାନ କେଉଁ କେଉଁ ନିୟମ ଉପରେ ନିର୍ଭର କରେ? ବୈଜ୍ଞାନିକ ଆରୋହାନୁମାନ ପ୍ରକୃତିର ଏକରୂପତା ନିୟମ ଏବଂ କାର୍ଯ୍ୟକାରଣ ନିୟମ ଉପରେ ନିର୍ଭର କରେ। 9 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଆରୋହାନୁମାନର ସଂଜ୍ଞା କ'ଣ? ବୈଜ୍ଞାନିକ ଆରୋହାନୁମାନର ଗୋଟିଏ ଯଥାର୍ଥ ଆରୋହାନୁମାନ ଯାହା ପ୍ରକୃତିର ଏକରୂପତା ଏବଂ କାର୍ଯ୍ୟକାରଣ ନିୟମ ଉପରେ ଆସ୍ଥା ସ୍ଥାପନ କରି କେତେକ ଏକ ପ୍ରକାର ଦୃଷ୍ଟାନ୍ତମାନଙ୍କର ଅନୁଭୂତିରୁ ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟ ପ୍ରତିପାଦନ କରେ। ଏହା ହେଉଛି ବୈଜ୍ଞାନିକ ଆରୋହାନୁମାନର ସଂଜ୍ଞା। ଓକେ, 10 ନମ୍ବର ପ୍ରଶ୍ନ, ଅବୈଜ୍ଞାନିକ ଆରୋହାନୁମାନର ଏକ ଲକ୍ଷଣ ଲେଖ। ଅବୈଜ୍ଞାନିକ ଆରୋହାନୁମାନ କେବଳ ପ୍ରକୃତିର ଏକରୂପତା ନିୟମ ଉପରେ ନିର୍ଭରଶୀଳ। ଏହା କାର୍ଯ୍ୟକାରଣ ନିୟମ ଉପରେ ଆସ୍ଥା ପ୍ରକଟ କରେ ନାହିଁ। 11 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଆରୋହାନୁମାନର ଗୋଟିଏ ଲକ୍ଷଣ ଲେଖ। ବୈଜ୍ଞାନିକ ଆରୋହାନୁମାନର ସିଦ୍ଧାନ୍ତ ବିଶ୍ୱାସନୀୟ ଏବଂ ନିର୍ଭରଶୀଳ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ନିଶ୍ଚିତ ନୁହେଁ। ଏହା ହେଉଛି ବୈଜ୍ଞାନିକ ଆରୋହାନୁମାନର ଗୋଟିଏ ଲକ୍ଷଣ। 12 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଆରୋହାନୁମାନର ଗୋଟିଏ ଉଦାହରଣ ଦିଅ। ରାମ ମରଣଶୀଳ ଅଟେ, ହରି ମରଣଶୀଳ ଅଟେ, ଗୋବିନ୍ଦ ମରଣଶୀଳ ଅଟେ, ସୀତା ମରଣଶୀଳ ଅଟେ, ଗୀତା ମରଣଶୀଳ ଅଟେ, ଅତଏବ ସବୁ ଲୋକ ମରଣଶୀଳ ଅଟନ୍ତି। ଏହା ହେଉଛି ବୈଜ୍ଞାନିକ ଆରୋହାନୁମାନର ଗୋଟିଏ ଉଦାହରଣ। ଓକେ, 13 ନମ୍ବର ପ୍ରଶ୍ନ, ଉପମାନ କାହାକୁ କୁହନ୍ତି? ଉପମାନ ସମ୍ଭବତଃ ଏକ ଅନୁମାନ ଯାହା ଦୁଇଟି ବସ୍ତୁର ସାଦୃଶ୍ୟ ଉପରେ ନିର୍ଭର କରେ। ଦୁଇଟି ବସ୍ତୁ ମଧ୍ୟରେ କେତେକ ଗୁଣର ସାଦୃଶ୍ୟ ଥିଲେ ଯଦି ଗୋଟିଏ ବସ୍ତୁଠାରେ କୌଣସି ଏକ ନୂତନ ଗୁଣ ଦେଖିବାକୁ ମିଳେ, ତେବେ ସେହି ଗୁଣଟି ଅନ୍ୟ ବସ୍ତୁଠାରେ ରହିବା ସମ୍ଭବ ହୋଇପାରେ। ଓକେ, 14 ନମ୍ବର ପ୍ରଶ୍ନ, ଉପମାନର ଗୋଟିଏ ମୂର୍ତ୍ତ ଉଦାହରଣ ଦିଅ। ଯାଆଁଳା ଭାଇ ଦୁହେଁ ପରିଶ୍ରମୀ, ଜ୍ଞାନୀ ଓ ଚରିତ୍ରବାନ, ଅତଏବ ଅନ୍ୟ ଜଣେ ମଧ୍ୟ ସୁନ୍ଦର। ଇଏ ହେଉଛି ଉପମାନର ଗୋଟିଏ ମୂର୍ତ୍ତ ଉଦାହରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ସାଦୃଶ୍ୟ ଆରୋହାନୁମାନର ଗୋଟିଏ ମୂଲ୍ୟ ନିର୍ଦ୍ଧାରଣ କର। ଏଥିରେ କାର୍ଯ୍ୟକାରଣ ସମ୍ବନ୍ଧ ଜ୍ଞାନର ଅଭାବ ଥିବା ହେତୁ ଏହାର ସିଦ୍ଧାନ୍ତ କଦାପି ବୈଜ୍ଞାନିକ ଆରୋହାନୁମାନର ସିଦ୍ଧାନ୍ତ ପରି ଦ୍ରୁତ ହୋଇ ନପାରେ। ଏହା ହେଉଛି ସାଦୃଶ୍ୟ ଆରୋହାନୁମାନର ଗୋଟିଏ ମୂଲ୍ୟ। ଓକେ, 16 ନମ୍ବର ପ୍ରଶ୍ନ, ସାଦୃଶ୍ୟ ଆରୋହାନୁମାନର ଏକ ଲକ୍ଷଣ ଲେଖ। ସାଦୃଶ୍ୟ ଆରୋହାନୁମାନ ତଥ୍ୟ ବା ଦୃଷ୍ଟାନ୍ତମାନଙ୍କର ପର୍ଯ୍ୟବେକ୍ଷଣ ଉପରେ ଆଧାରିତ, ଅର୍ଥାତ୍ ଉପମାନର ହେତୁବାକ୍ୟ ଅନୁଭୂତି ଦ୍ୱାରା ସଂଗୃହୀତ ହୋଇଥାନ୍ତି। ଏହା ହେଉଛି କ'ଣ ନା ସାଦୃଶ୍ୟ ଆରୋହାନୁମାନର ଏକ ଲକ୍ଷଣ। ପ୍ରଶ୍ନ, ସାଦୃଶ୍ୟ ଆରୋହାନୁମାନ ଓ ବୈଜ୍ଞାନିକ ଆରୋହାନୁମାନ କ୍ଷେତ୍ରରେ ଥିବା ଦୁଇଟି ସାମଞ୍ଜସ୍ୟ ଲେଖ। ତାମାନେ ସାଦୃଶ୍ୟ ଆରୋହାନୁମାନ ଓ ବୈଜ୍ଞାନିକ ଆରୋହାନୁମାନ କ୍ଷେତ୍ରରେ ଥିବା ଦୁଇଟି ସାମଞ୍ଜସ୍ୟ। ଉଭୟ ଯଥାର୍ଥ ଆରୋହାନୁମାନର ପ୍ରକାର କାରଣ ହୋଇଥିବାରୁ ଉଭୟରେ ଆରୋହ ଲମ୍ଫନ ଅଛି। ଆଉ ଗୋଟେ ସାମଞ୍ଜସ୍ୟ କ'ଣ କହୁଛି ନା ଉଭୟ ଉଦାହରଣମାନଙ୍କର ନିରୀକ୍ଷଣ ଉପରେ ନିର୍ଭର କରେ। 18 ନମ୍ବର, ସାଦୃଶ୍ୟ ଆରୋହାନୁମାନ ଏବଂ ବୈଜ୍ଞାନିକ ଆରୋହ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଦର୍ଶାଅ। ଉତ୍ତର, ଅବୈଜ୍ଞାନିକ ଆରୋହାନୁମାନ ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟତାକୁ ସ୍ଥାପନ କରେ, କିନ୍ତୁ ସାଦୃଶ୍ୟ ଆରୋହାନୁମାନ ଏହା କରେ ନାହିଁ। ପାର୍ଥକ୍ୟ ଖରେ କ'ଣ କହୁଛି ନା, ଅବୈଜ୍ଞାନିକ ଆରୋହାନୁମାନ ପ୍ରକୃତିରେ ଏକରୂପତା ନିୟମ ଉପରେ ନିର୍ଭର କରେ, କିନ୍ତୁ ସାଦୃଶ୍ୟ ଆରୋହାନୁମାନ ଦୁଇଟି ବସ୍ତୁର ସାଦୃଶ୍ୟ ଉପରେ ନିର୍ଭର କରେ। ଏହା ହେଉଛି କ'ଣ ନା ସାଦୃଶ୍ୟ ଆରୋହାନୁମାନ ଏବଂ ବୈଜ୍ଞାନିକ ଆରୋହ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ। ଓକେ, 19 ନମ୍ବର ପ୍ରଶ୍ନ, ଗଣନା ମାତ୍ର ଭିତ୍ତିକ ଆରୋହାନୁମାନ କ'ଣ? ଅବୈଜ୍ଞାନିକ ଆରୋହାନୁମାନକୁ ଗଣନା ମାତ୍ର ଭିତ୍ତିକ ଆରୋହାନୁମାନ କୁହାଯାଏ, କାରଣ ଏହାର ସିଦ୍ଧାନ୍ତ ଦୃଷ୍ଟାନ୍ତମାନଙ୍କର ଗଣତି ଉପରେ ଆଧାରିତ ଏବଂ ଯେତେ ଅଧିକ ସଂଖ୍ୟାରେ ଉଦାହରଣମାନଙ୍କର ପର୍ଯ୍ୟବେକ୍ଷଣ କରାଯାଏ, ଏହାର ସିଦ୍ଧାନ୍ତରେ ସମ୍ଭବପରତାର ମାତ୍ରା ସେତେ ଅଧିକ ହୋଇଥାଏ। 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ଉପମାନ କ'ଣ? ଉପମାନ ଗୋଟିଏ ଯଥାର୍ଥ ଆରୋହାନୁମାନ ପଦ୍ଧତି, ଯାହା ସିଦ୍ଧ କରେ ଯେ ଦୁଇଟି ବସ୍ତୁ କିଛି ଗୁଣରେ ସାଦୃଶ୍ୟ, କାରଣ ସେମାନେ ଅନ୍ୟ କିଛି ଗୁଣରେ ସାଦୃଶ୍ୟ। ଏହା ଦୁଇଟି ବସ୍ତୁ ମଧ୍ୟରେ ଥିବା ସଦୌକ ସମାନତା ଉପରେ ଆଧାରିତ। ଏହା ସବଳ ବା ଦୁର୍ବଳ ହୋଇପାରେ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ। ଯଦି କେଉଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.